ଫ୍ରେଣ୍ଡସ୍, କୌଣସି ବି ହୋଟେଲର ପପୁଲାରିଟି ତାର ଭଲ ଖାଦ୍ୟ ଏବଂ ସର୍ଭିସ୍ ଯୋଗୁଁ ହେଇଥାଏ। ଏହି କାରଣ ଅଟେ ଯେଉଁଥିପାଇଁ ଖାଇବାକୁ ଭଲ ପାଉଥିବା ଲୋକଙ୍କ ଭିଡ଼ ରେଷ୍ଟୁରାଣ୍ଟରେ ଲାଗି ରୁହେ। କିନ୍ତୁ ଏହି ଦୁନିଆରେ ଏମିତି କିଛି ରେଷ୍ଟୁରାଣ୍ଟ ଏବଂ ହୋଟେଲ ଅଛି, ଯାହା ନିଜର ଅଜବ ଷ୍ଟାଇଲ୍ ପାଇଁ ପୁରା ଦୁନିଆରେ ପରିଚିତ। ଯେମିତିକି ଏହି ଲଙ୍ଗଳା ହୋଟେଲକୁ ଦେଖନ୍ତୁ। ଏହି ହୋଟେଲରେ ଗ୍ରାହକଙ୍କୁ ନିଜ କପଡ଼ା ଖୋଲି ଖାଇବାକୁ ହେଇଥାଏ। ଏହି ହୋଟେଲରେ ଉଭୟ ଗ୍ରାହକ ଏବଂ ୱେଟରଙ୍କ ଦେହରେ ଗୋଟିଏ ବି କପଡ଼ା ନଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଏମିତି କିଛି ହୋଟେଲ ବିଷୟରେ ଜାଣିବା, ଯାହା ଆପଣଙ୍କ ହୋସ୍ ଉଡ଼େଇବା ପାଇଁ ଯଥେଷ୍ଟ ଅଟେ।
Can see you from behind. You can hear me in your mind.
Number 1, fish cafe. ଭିଏତନାମର ରାଜଧାନୀ ହୋ ଚି ମିନ୍ ସିଟିରେ ଏକ ଫିସ୍ କ୍ୟାଫେ ଅଛି। ଏହାର ନାଁରୁ ଆପଣ ଭାବୁଥିବେ ଯେ ଏଠାରେ ମାଛରୁ ତିଆରି ଖାଦ୍ୟ ଆଇଟମ୍ ମିଳୁଥାଇପାରେ, କିନ୍ତୁ ଆପଣଙ୍କ ଭାବନା ପୁରାପୁରି ଭୁଲ ଅଟେ। ଏହା ଏକ ତିନି ମହଲା କଫି ସପ୍ ଅଟେ। ପ୍ରଥମ ମହଲାରେ ଅନ୍ୟ ସାଧାରଣ କଫି ସପ୍ ଭଳି କଫି ଦିଆଯାଏ, କିନ୍ତୁ ଦ୍ୱିତୀୟ ଏବଂ ତୃତୀୟ ମହଲାର ଷ୍ଟାଇଲ୍ ପାଇଁ ଏହି କଫି ସପ୍କୁ ଏମିତି ନାମ ମିଳିଛି। ଦ୍ୱିତୀୟ ଏବଂ ତୃତୀୟ ମହଲାର ଫ୍ଲୋରରେ ପାଣି ଥାଏ ଏବଂ ଏହି ପାଣିରେ ସମୁଦ୍ରର ଛୋଟ ଛୋଟ ରଙ୍ଗ ବେରଙ୍ଗର ମାଛ ସବୁବେଳେ ପହଁରୁଥାନ୍ତି। ଏଠାକୁ ଆସୁଥିବା ପ୍ରତ୍ୟେକ କଷ୍ଟମର ନିଜର ଚପଲ ଖୋଲି କ୍ୟାଫେକୁ ପ୍ରବେଶ କରନ୍ତି ଏବଂ ମାଛମାନଙ୍କ ସହିତ କଫିକୁ ଏନ୍ଜୟ କରନ୍ତି। ଏଠାକୁ ବହୁତ ଲୋକ ଆସିଥାନ୍ତି, କାରଣ ଏଠାରେ କଫି ପିଇବା ଲାଇଫରେ ଏକ ଅଲଗା ଅନୁଭବ ଦେଇଥାଏ। ଯେତେବେଳେ ଏହି କ୍ୟାଫେର ମାଲିକଙ୍କୁ ପଚରାଗଲା, ତ ତାଙ୍କ ମତ ଥିଲା ସେ ଏମିତି ଏକ ହୋଟେଲ ବନାଇବାକୁ ଚାହୁଁଥିଲେ, ଯାହା ଦୁନିଆର ଅନ୍ୟ କୌଣସି ଜାଗାରେ ନଥିବ। ଏମିତିକି ସେ କେବେ ଭାବିନଥିଲେ ଯେ ତାଙ୍କର ଏହି ଅଜବ ଆଇଡ଼ିଆ ଏତେ ଫେମସ୍ ହେଇଯିବ। କିଛି ଭିଉଅର ଭାବୁଥିବେ ଯେ ଏହି ହୋଟେଲର ପାଣି ବହୁତ ମଇଳା ହେଇଥିବ। ତ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି, ଏଠାରେ ରେଗୁଲାର ପାଣି ଚେଞ୍ଜ କରାଯାଏ। ନମ୍ବର 2, ଭାମ୍ପାୟାର କାଫେ। ଏହି ଭୂତିଆ କାଫେ କେବଳ ସେତିକି ସାହସ ଥିବା ଲୋକଙ୍କ ପାଇଁ ତିଆରି କରାଯାଇଛି। କିନ୍ତୁ ଏଠାକୁ ଆସୁଥିବା ଲୋକେ କୁହନ୍ତି ଯେ ସେମାନେ ଏହି ହୋଟେଲରେ କାଫି ଏନ୍ଜୟ କରନ୍ତି। ଏଠାରେ ସତରେ କୌଣସି ଭୂତ ରୁହେ ନାହିଁ, ବରଂ ଏହାକୁ ଭୂତିଆ ଥିମ୍ରେ ବନାଯାଇଛି। ଏଠାରେ ଭୂତର ଷ୍ଟାଚୁ ଏବଂ ନକଲି ରକ୍ତ ଦେଖିବାକୁ, ଯାହା ରାତ୍ରି ସମୟରେ ଡରର ମାହୋଲ ସୃଷ୍ଟି କରିଥାଏ। ଏହି ହୋଟେଲରେ ଅଜବ ନାଁର ଖାଦ୍ୟ ମିଳେ, ଯେମିତିକି ଏଭିଲ୍ ଆନିମଲ୍ ଏବଂ ଫରେଷ୍ଟ ଅଫ୍ ଡେଡ୍ ବ୍ୟାଟ୍, ମାନେ ମୃତ ବାଦୁଡ଼ିର ମାଂସ। ଡରିବାର କିଛି ନାହିଁ, ଏହି ହୋଟେଲରେ ସତକୁ ସତ ବାଦୁଡ଼ିର ମାଂସ ଦିଆଯାଏ ନାହିଁ। ବରଂ ଲୋକମାନଙ୍କ କହିବା ଅନୁସାରେ ଏହି ହୋଟେଲର ଖାଦ୍ୟ ବହୁତ ଟେଷ୍ଟି ଅଟେ। ଏହା ସହିତ ଖାଦ୍ୟକୁ ଏମିତି ପ୍ଲେଟ୍ରେ ଅଣାଯାଏ, ଯେମିତି ଏହା ସେମାନଙ୍କ ଭୂତିଆ ଥିମ୍କୁ ସୁଟ୍ କରିବ। ଆପଣଙ୍କୁ ଭିଡ଼ିଓରେ ଏହା ଏତେ ଭୟଙ୍କର ଲାଗୁନଥାଇପାରେ, କିନ୍ତୁ ପ୍ରଥମ ଥର ଏଠାକୁ ଯାଉଥିବା ଲୋକମାନଙ୍କର ପ୍ୟାଣ୍ଟ ଓଦା ହେଇଯାଏ। କେବଳ ଏଥିପାଇଁ ତ ଏହି ହୋଟେଲର ଗେଟ୍ ପାଖରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଡରୁଆ ଲୋକ ଏଠାକୁ ଆସନ୍ତୁ ନାହିଁ। Number 3, war bunker. Friends, ଏକଥାରେ ଆମେ ସମସ୍ତେ ଏକମତ ଅଟୁ ଯେ ଦୁଇଟି ଯାକ ବିଶ୍ୱଯୁଦ୍ଧ ସମଗ୍ର ପୃଥିବୀ ଏବଂ ବିଶେଷ କରି ସେଥିରେ ଭାଗ ନେଇଥିବା ଦେଶଗୁଡ଼ିକ ପାଇଁ ବହୁତ ଖରାପ ଥିଲା। ଲଣ୍ଡନରେ ବନାଯାଇଥିବା ଏହି ହୋଟେଲକୁ ସେମିତି ଯୁଦ୍ଧ ବଙ୍କର ଭିତରେ ବନାଯାଇଛି। ଫ୍ରେଣ୍ଡସ୍, ଏହି ହୋଟେଲକୁ 1940 ମସିହାର ଥିମ୍ରେ ବନାଯାଇଛି। ଏଠାକାର ସବୁ କର୍ମଚାରୀ ପୁରୁଣା ସମୟର ସୈନିକଙ୍କ ପୋଷାକ ପିନ୍ଧିଥାନ୍ତି ଏବଂ ଏହା ଭିତରକୁ ଆସିଲା ପରେ ଆପଣଙ୍କୁ ଏମିତି ଲାଗିବ ଯେମିତି ଆପଣ ଟାଇମ୍ ଟ୍ରାଭେଲ୍ କରି 100 ବର୍ଷ ପଛକୁ ଚାଲି ଯାଇଛନ୍ତି। Number 4, jail restaurant. Friends, ବର୍ତ୍ତମାନ ଆପଣ ଦୁନିଆର ଅଜବ ହୋଟେଲ ଗୁଡ଼ିକ ବିଷୟରେ ଜାଣିଲେ, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ହୋଟେଲ ଦେଖାଇବାକୁ ଯାଉଛି, ତାହା ଆମ ଦେଶ ଭାରତରେ ରହିଛି। ଯଦି ଆପଣ ବିନା କୌଣସି କ୍ରାଇମ୍ କରି ଜେଲ୍ ଭିତରେ ବସି ଖାଇବାକୁ ଚାହୁଁଛନ୍ତି, ତାହେଲେ ବାଙ୍ଗାଲୋରରେ ଥିବା ଏହି ହୋଟେଲ ଆପଣଙ୍କ ଇଚ୍ଛା ପୂରଣ କରିଦେବ। ଏଠାକୁ ଆସୁଥିବା ଲୋକମାନଙ୍କୁ ଜେଲ୍ ଭିତରେ ଖାଇବାକୁ ଦିଆଯାଏ ଏବଂ ତାହା ପୁଣି ସେହି ୱେଟରମାନଙ୍କ ଦ୍ୱାରା, ଯିଏ ପୋଲିସ ପୋଷାକ ପିନ୍ଧିଥାନ୍ତି। ଫ୍ରେଣ୍ଡସ୍, ଏହି ହୋଟେଲକୁ ବିଲକୁଲ ଅସଲ ଜେଲ୍ ଭଳି ବନାଯାଇଛି, ଯେଉଁଠି କାନ୍ଥରେ ନକଲି ରାଇଫଲ ଏବଂ ପିଷ୍ଟଲ ମଧ୍ୟ ଥାଏ। କିନ୍ତୁ ଜେଲ୍ ଠାରୁ ଏଠାକାର ଖାଦ୍ୟ ସମ୍ପୂର୍ଣ୍ଣ ଅଲଗା, ଯାହା ବହୁତ ଟେଷ୍ଟି ହେଇଥାଏ। Number 5, naked restaurant. Friends, ଏହା ହେଉଛି ନେକେଡ୍ ରେଷ୍ଟୁରାଣ୍ଟ।
ଯେଉଁଠି ଉଭୟ କଷ୍ଟମର ଏବଂ ୱେଟରଙ୍କୁ ଉଲଗ୍ନ ରହିବାକୁ ପଡ଼େ। ଆପଣ ଠିକ୍ ଶୁଣିଲେ, ଏଠାରେ ଆପଣଙ୍କ ଶରୀରରେ ଗୋଟିଏ ବି କପଡ଼ା ରହିବ ନାହିଁ। ଯଦି ଆପଣ ଏକଥା ଭାବୁଛନ୍ତି ଯେ ଭଲା ଏମିତି ଅଜବ ରେଷ୍ଟୁରାଣ୍ଟକୁ କାହିଁକି କିଏ ଯିବ, ତ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହିଁବି ଯେ ଏଠାକୁ ଯିବା ପାଇଁ ଲୋକେ ମାସ ମାସ ଅପେକ୍ଷା କରନ୍ତି, କାରଣ ଏଥିପାଇଁ ଆଡ଼ଭାନ୍ସ ବୁକିଂ କରିବାକୁ ପଡ଼େ ଏବଂ ବର୍ତ୍ତମାନ ଏହାର ୱେଟିଂ ଲିଷ୍ଟ 50,000 କ୍ରସ୍ କରିସାରିଛି। Number 6, toilet restaurant. ଆପଣ ଯାହା ଭାବୁଛନ୍ତି ଏହି ରେଷ୍ଟୁରାଣ୍ଟ ବିଲକୁଲ ବି ସେୟା ନୁହେଁ। ଏଠାରେ ଆପଣଙ୍କୁ ମିଳିବ ଟେଷ୍ଟି ଖାଦ୍ୟ, କିନ୍ତୁ ତାକୁ ଟଏଲେଟ୍ ସିଟ୍ ଉପରେ ବସି ଖାଇବାକୁ ପଡ଼ିବ। କେବଳ ଏତିକି ନୁହେଁ, ଯେଉଁ ପ୍ଲେଟ୍ରେ ଆପଣ ଖାଦ୍ୟ ଖାଇବେ ତାହା ବି ଟଏଲେଟ୍ ଭଳି ଅଟେ। ଫ୍ରେଣ୍ଡସ୍, ଏହି ହୋଟେଲକୁ ପଶୁ ପଶୁ ଆପଣଙ୍କୁ ଲାଗିବ ଯେମିତି ଆପଣ କୌଣସି ବାଥରୁମକୁ ଆସିଯାଇଛନ୍ତି, କାରଣ ଏହାକୁ ଏକ ବାଥରୁମ୍ ଥିମ୍ରେ ବନାଯାଇଛି। ଏହି ହୋଟେଲର ନାଁ ହେଉଛି ମଡ଼ର୍ଣ୍ଣ ଟଏଲେଟ୍, ଯାହା ତାଇୱାନ ଦେଶରେ ରହିଛି। ଏହି କନସେପ୍ଟର ଆଉ ଏକ ହୋଟେଲ ମଧ୍ୟ ଆମ ଭାରତର ଅହମ୍ମଦାବାଦରେ ରହିଛି। Number 7, taste of darkness. Friends, କୁହାଯାଏ ଯେଉଁ ଜିନିଷ ଭଲ ଦେଖାଯାଏ ତାହା ଜଲ୍ଦି ବିକ୍ରି ହୁଏ। କିନ୍ତୁ ଯଦି ମୁଁ କହେ ଏମିତି ଏକ ହୋଟେଲ ଅଛି ଯେଉଁଠି କିଛି ଦେଖାଯାଏ ନାହିଁ କିନ୍ତୁ ସବୁକିଛି ବିକ୍ରି ହୁଏ, ତ ଆପଣ ମୋ କଥାକୁ ଜୋକ୍ ବୋଲି ଭାବିବେ। ଏହି ହୋଟେଲରେ ଲୋକଙ୍କୁ ନିଜ ଅନ୍ଦାଜରେ ଖାଇବାକୁ ହେଇଥାଏ, କାରଣ ଏଠାରେ ପୁରାପୁରି ଅନ୍ଧାର ହେଇଥାଏ। ଏମିତିକି ଆପଣଙ୍କୁ ଏକଥା ଜଣାପଡ଼ିବନି ଯେ ଟେବୁଲରେ ଖାଦ୍ୟ କେଉଁଠାରେ ରହିଛି। କାଳେ କିଏ ମୋବାଇଲ ଟର୍ଚ୍ଚ ଅନ୍ କରି ଖାଦ୍ୟ ଖାଇନେବ, ଏଥିପାଇଁ ଏହା ଭିତରକୁ ଯିବା ପୂର୍ବରୁ ମୋବାଇଲ, କ୍ୟାମେରା ଅଥବା ଟର୍ଚ୍ଚକୁ ଆଲାଉ କରାଯାଏ ନାହିଁ। ୱେଟରମାନେ ଏହା ଭିତରକୁ ଯିବା ପାଇଁ ନାଇଟ୍ କ୍ୟାମେରା ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ଦୁନିଆର ଏମିତି କିଛି ହୋଟେଲ ଏବଂ ରେଷ୍ଟୁରାଣ୍ଟ ଯାହାକୁ ଆପଣ ପ୍ରଥମ ଥର ପାଇଁ ଦେଖିବେ। ଏହି ହୋଟେଲ ଗୁଡ଼ିକ ନିଜର ଶାନଦାର ଷ୍ଟାଇଲ୍ ଏବଂ ଥିମ୍ ପାଇଁ ପରିଚିତ। ତ ଫ୍ରେଣ୍ଡସ୍, ଏମିତି ଗୋଟିଏ ଭିଡ଼ିଓ ବନାଇବା ପାଇଁ ମୋତେ ପାଖାପାଖି 2 ଦିନ ସମୟ ଲାଗେ, କିନ୍ତୁ ଆପଣଙ୍କୁ ଭିଡ଼ିଓ ଲାଇକ୍ କରିବା ପାଇଁ ମାତ୍ର 1 ସେକେଣ୍ଡ ଲାଗିବ। ଏଥିପାଇଁ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଏହି ହୋଟେଲ ଗୁଡ଼ିକ ମଧ୍ୟରୁ ଆପଣଙ୍କୁ କେଉଁ ହୋଟେଲ ସବୁଠାରୁ ଅଧିକ ପସନ୍ଦ ଆସିଲା, କମେଣ୍ଟରେ ଜଣାନ୍ତୁ। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଭବିଷ୍ୟତରେ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ ଏବଂ ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ଭବିଷ୍ୟତରେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ଡାହାଣରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।